ପୁରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ଘଟିଲା ବହୁତ ବଡ଼ ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ପ୍ରଧାନପୁର ଗ୍ରାମରେ ସିଲୁ ବେହେରା ରୁହେ। ପରିବାର କହିଲେ ସିଲୁ ବେହେରା ଆଉ ବାପା ମା। ବାପାଙ୍କ ନାଁ ଜଗା ବେହେରା ଆଉ ମା ମିନତୀ ବେହେରା। ଜଗାଙ୍କର ଦେହ ସବୁବେଳେ ଅସୁସ୍ଥ। ମା ମିନତୀ ଜଣେ ହାର୍ଟ ପେସେଣ୍ଟ। ସିଲୁ ବାପା ମାଆଙ୍କୁ ନେଇ ବହୁତ ଚିନ୍ତିତ ଥାଏ। ଭୁବନେଶ୍ୱରରେ ଛୋଟିଆ କମ୍ପାନୀରେ କାମ କରେ ସିଲୁ। ସେତିକିରେ ଯେତିକି ପଇସା ଇନକମ୍ ହୁଏ, ପରିବାରଟି ଭଲରେ ଚଳିଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ସିଲୁ ବହୁତ ଭଲ ପାଏ। ପ୍ରତ୍ୟେକ ଦିନ ଘରୁ ଯିବା ସମୟରେ ମହାପ୍ରଭୁଙ୍କ ପାଖରେ ଗୋଟିଏ ମୁଣ୍ଡିଆଟିଏ ମାରିଦେଇ ସବୁଦିନ କାମକୁ ଯାଏ। ସିଲୁର ସାଙ୍ଗ ମଧୁସୂଦନ, ସେ ବି ସିଲୁ ପାଖରେ ମଧ୍ୟ କାମ କରେ। ଗୋଟିଏ କମ୍ପାନୀରେ ଦୁହେଁ ଯାକି କାମ କରନ୍ତି। ଗୋଟେ ଦିନ ସିଲୁ କହିଲା, ଶୁଣୁ ମଧୁସୂଦନ, ମୋର ଭାରି ଇଚ୍ଛା ହେଉଛି ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କରିବା ପାଇଁ। ମଧୁସୂଦନ କହିଲା, ଆରେ ତୁ ପରା ଆର ମାସରେ ଯାଇଥିଲୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଛୁ, ପୁଣି କ'ଣ କହୁଛୁ ଏ ମାସରେ ଯିବା ପାଇଁ? ସିଲୁ କହିଲା, ହେଲେ କ'ଣ ହେଲା, ମୁଁ ସିନା ଆର ମାସରେ ଯାଇଥିଲି, ମୋ ମନ ଜମା ବି ବୁଝୁନାହିଁ। ମହାପ୍ରଭୁଙ୍କର ସେଇ ଚକାଚକା ଆଖିକି ଦେଖିବା ପାଇଁ ଭାରି ଇଚ୍ଛା ହେଉଛି ରେ, ତୁ ଟିକେ ମୋ ସହିତ ଯିବୁ। ମଧୁସୂଦନ କହିଲା, ଶୁଣୁ ସିଲୁ, ମୋର କାମ ଅଛି, ମୁଁ ତୋ ସହିତ ଯାଇପାରିବିନି ରେ। ତୁ ଯଦି ଯିବା କଥା କହୁଛୁ ତାହେଲେ ତୁ ଏକୁଟିଆ ଯା। ତାପରେ ସିଲୁ କହିଲା, ହଉ ତାହେଲେ ତୁ ଯଦି ମୋ ସହିତ ନ ଯିବୁ ତାହେଲେ ମୁଁ ନିଶ୍ଚିତ ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବି। ପାଖରେ ପଇସା ନଥାଏ ସିଲୁ ପାଖରେ, ମାତ୍ର 200 ଟଙ୍କା ଥାଏ। ଭାବିଲା, ଏଇ 200 ଟଙ୍କାରେ ମୁଁ ବସ୍ରେ ଯିବା ଆସିବା କରିଦେଇ ମହାପ୍ରଭୁଙ୍କ ଦର୍ଶନ କରିକି ଆସିବି। ଭାରି ଆନନ୍ଦରେ ଘରୁ ବାହାରିଗଲା ସିଲୁ। ବସ୍ରେ 100 ଟଙ୍କା ଦେଇ ପୁରୀରେ ପହଞ୍ଚିଗଲା। ଆଉ ଚାଲି ଚାଲି ଯାଇ ବଡ଼ ଦେଉଳ ଭିତରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ସେଇ ଚକାଚକା ଆଖିକୁ ଦେଖିକି ସିଲୁ ବହୁତ କାନ୍ଦି ପକେଇଲା। କହିଲା, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ବାପା ମାଆଙ୍କର ଦେହ ଭଲ କରିଦିଅ ମହାପ୍ରଭୁ। ମୋର ବାପା ମାଆଙ୍କ ଛଡ଼ା ଆଉ ଦୁନିଆରେ କେହି ନାହିଁ। ଆପଣ ତ ସବୁକିଛି ଜାଣିଛନ୍ତି, ମୋତେ ଏତେ ବଡ଼ ଦୁଃଖ କ'ଣ ପାଇଁ ଦେଉଛନ୍ତି ମହାପ୍ରଭୁ? ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ କରୁଛି ମହାପ୍ରଭୁ, ମୋର ପଛକେ ଯାହା ହେଉଛି ହଉ, କିନ୍ତୁ ପ୍ରତ୍ୟେକ ମାସରେ ଆପଣଙ୍କ ଦର୍ଶନ ପାଇଁ ମୋତେ ସୁଯୋଗ ମିଳୁଥାଉ। ଏଇ କଥା କହି ସିଲୁ ମହାପ୍ରଭୁଙ୍କ ଆଗରେ ବହୁତ କାନ୍ଦି ପକେଇଲା। ଆଉ ପକେଟରୁ ଗୋଟେ 10 ଟଙ୍କା କାଢ଼ି ଦେଇ ଦାନ ବାକ୍ସରେ ଗଳେଇ ଦେଇ ସିଲୁ ମନ୍ଦିର ବାହାରକୁ ପଳେଇ ଆସିଲା। ତାପରେ ମନ୍ଦିରର ଚାରିପାର୍ଶ୍ୱରେ ଯେଉଁ ଛୋଟ ଛୋଟ ମନ୍ଦିର ଥାଏ, ସେଠି ସମସ୍ତଙ୍କର ମହାପ୍ରଭୁଙ୍କ ଦର୍ଶନ କଲା। ଆଉ ସିଲୁକୁ ମଧ୍ୟ ଭୋକ ହେଲା। ଭାବିଲା, ଆନନ୍ଦ ବଜାରକୁ ଯାଇ 20 ଟଙ୍କାର କ'ଣ ଖାଇଦେଇ ଆସେ। ଏ କଥା ଭାବିଦେଇ ସିଲୁ ଆନନ୍ଦ ବଜାର ଭିତରକୁ ଯାଇ 20 ଟଙ୍କାର ଗୋଟେ ପିଠା କିଣିକି ନେଇ ଆସିଲା। ସିଲୁକୁ ବହୁତ ଜୋରରେ ଭୋକ କରୁଥାଏ। 20 ଟଙ୍କାର ପିଠା ମାତ୍ର ଗୋଟିଏ, ତାକୁ ତ ଭୋକ ଜମା ମେଣ୍ଟୁ ନଥାଏ। ତାପରେ ଭାବିଲା, ପାଣି ଗ୍ଲାସଟେ ପିଇଦେବି ଆଉ ଭୋକକୁ ମାରିଦେବି। ଯଦି ପଇସା ନ ବଞ୍ଚିବ ତାହେଲେ ମୁଁ ଭୁବନେଶ୍ୱର ଯିବି କେମିତି? ବସ୍ ବାଲା ତ 100 ଟଙ୍କା ନେଉଛି, ଏପଟେ ତ ମୁଁ ଦାନ ବାକ୍ସରେ 10 ଟଙ୍କା ଗଳେଇ ସାରିଲାଣି, 20 ଟଙ୍କାର ତ ମୁଁ ପିଠା ଖାଇସାରିଲାଣି, ଆଉ ମାତ୍ର 70 ଟଙ୍କା ପଡ଼ିଛି ମୋ ପାଖରେ। ବସ୍ ଭଡ଼ାକୁ ସେଇ ପଇସା ଦେଇକି ତା ପାଦ ତଳେ ପଡ଼ିକି କହିବି, ଭାଇ ମୋତେ ଟିକେ ଭୁବନେଶ୍ୱର ନେଇଯାଅ। ଏଇ କଥା ମନରେ ଭାବିକି ସିଲୁ ଆନନ୍ଦ ବଜାରରୁ ବାହାରି ପଡ଼ିଲା। ଯେତେବେଳେ ଆନନ୍ଦ ବଜାରରୁ ବାହାରି ପଡ଼ି ଯାଇଥାଏ, ମହାପ୍ରଭୁଙ୍କର ମନ୍ଦିର ଉପରେ ନେତ ବନ୍ଧା ହେଉଥାଏ। ସେ ଦିବ୍ୟ ଦର୍ଶନକୁ ଦେଖିକି ସିଲୁ କହିଲା, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଆଜି ଧନ୍ୟ ହୋଇଗଲି ମହାପ୍ରଭୁ ଆପଣଙ୍କର ଏଇ ଦିବ୍ୟ ଦର୍ଶନ ଦେଖିକି। ଆଜି ମହାପ୍ରଭୁଙ୍କର ନେତ୍ର ପରିବର୍ତ୍ତନ ହେଉଛି, ଏଇଟା ଭାଗ୍ୟରେ ଥିଲେ ମିଳେ। ମୁଁ ଯେତେ ଚେଷ୍ଟା କରିଛି ମହାପ୍ରଭୁଙ୍କର ନେତ୍ର ପରିବର୍ତ୍ତନ ଦେଖି ନାହିଁ। ହେ ମହାପ୍ରଭୁ, ଆପଣଙ୍କର ପତାକା ପରିବର୍ତ୍ତନକୁ ଦେଖି ମୋ ଜୀବନ ଧନ୍ୟ ହେଇଗଲା। ତାପରେ ସିଲୁକୁ ମଧ୍ୟ ବହୁତ ଭୋକ ଲାଗୁଥାଏ। 20 ଟଙ୍କାର ପିଠା ଦିହି ପରେ ଖାଇଥାଏ। ସେତେବେଳକୁ ଦିନ 4ଟା ବାଜିଲାଣି। ସିଲୁ ଭାବିଲା, ମୋତେ ତ ବହୁତ ଜୋରେ ଭୋକ କରୁଛି, ମୋ ପାଖରେ ତ ମାତ୍ର 70 ଟଙ୍କା ପଡ଼ିଛି, ଯଦି ଏ ପଇସାକୁ ଖାଇଦେବି ତାହେଲେ ମୁଁ ଭୁବନେଶ୍ୱର ଯିବି କେଣିକି? ସେ ପଇସା ମୋ ପାଖରେ ଥାଉ, ମୁଁ ଯାଉଛି ଆନନ୍ଦ ବଜାର ଭିତରେ ଥିବା ଯେଉଁ ଟ୍ୟାପ୍, ସେଇଥିରୁ ପାଣି ମୁନ୍ଦେ ପିଇ ଦେଇକି ଭୋକକୁ ମାରିଦେବି। ଏଇ କଥା ଭାବିକି ଯେତେବେଳେ ଆନନ୍ଦ ବଜାର ଭିତରକୁ ସିଲୁ ଚାଲିଗଲା, ଆଉ ଆନନ୍ଦ ବଜାର ଭିତରେ ଯେଉଁ ଘିଅ ଅନ୍ନର ବାସ୍ନାକୁ ଦେଖିକି ସିଲୁର ଭୋକ ଦୁଇଗୁଣା ବଢ଼ିଗଲା। ଭାବିଲା, ଏ ଆନନ୍ଦ ବଜାର ଭିତରେ ଏତେ ସୁନ୍ଦର ମହାପ୍ରସାଦ, ମୋର ଭାରି ଇଚ୍ଛା ହେଉଛି ଖାଇବା ପାଇଁ, ହେଲେ ପାଖରେ ପଇସା ନାହିଁ, ମୁଁ କ'ଣ କରିବି? ଏଇ କଥାକୁ ଭାବିକି ମହାଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଯାଇ ସିଲୁ ବହୁତ କାନ୍ଦିଲା। କହିଲା, ହେ ମା ମହାଲକ୍ଷ୍ମୀ, ତୁ ପରା ସନ୍ତାନର ପେଟ କଥା ବୁଝିପାରୁ, ମୁଁ ଆଜି କ'ଣ ତୋ ମନ୍ଦିର ପାଖରୁ ଉପାସରେ ଫେରିଯିବି? ମୋତେ ବହୁତ ଜୋରେ ଭୋକ କରୁଛି ମା, ମୋ ପାଖରେ ମାତ୍ର 70 ଟଙ୍କା ଅଛି, ମୁଁ ଯଦି ଏ ପଇସାରେ ଖାଇଦେବି ତାହେଲେ ମୁଁ କେମିତି ଭୁବନେଶ୍ୱର ଯିବି? ଏଇ କଥା କହି ମାଆଙ୍କ ପାଖରେ ବହୁତ କାନ୍ଦିକି ତାପରେ ଆସିଲା ଆନନ୍ଦ ବଜାର ଭିତରକୁ। ଯେତେବେଳେ ଆନନ୍ଦ ବଜାର ଭିତରେ ପଶିଯାଏ, ହଠାତ୍ କିନା ଦୁଇ ଜଣ ଅଜଣା ଯୁବକ ସିଲୁର ହାତକୁ ଭିଡ଼ିକି ଧରିଲେ। ଜଣେ ଶ୍ୟାମଳ ବର୍ଣ୍ଣର ଲୋକ ଆଉ ଜଣେ ଗୌର ବର୍ଣ୍ଣର ଲୋକ। ସିଲୁ ସେ ଦୁଇ ଜଣଙ୍କୁ ଜମା ଚିହ୍ନି ନଥାଏ। ସିଲୁ ସଙ୍ଗେ ସଙ୍ଗେ ସେ ଦୁଇ ଜଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସିଲୁ ପଚାରିଲା, ତମେ ମାନେ କିଏ? ସେଇ ଦୁଇ ଜଣ ଲୋକ କହିଲେ, ତମେ ଭଲ ଲୋକ ହୋ, ଆର ମାସରେ ଆଇଥିଲ, ମୋତେ କ'ଣ ତମେ ଚିହ୍ନି ପାରୁନାହ? ଏ ମାସରେ ଆସିଛ ମାନେ ମୁଁ ତମକୁ ଜମା ଛାଡ଼ିବି ନାହିଁ। ମୋର ତମେ ଆଜି ବନ୍ଧୁ, ମୁଁ ତମକୁ ଖାଇବାକୁ ଦେଇକି ହିଁ ଛାଡ଼ିବି। ଏଇ କଥାକୁ ଦେଖି ସିଲୁ ପୁରା ଡରି ଯାଉଥାଏ। କହିଲା, ଏମାନେ ବୋଧେ ଅଭଡ଼ା ବିକାଳି ବୋଧେ, କାଳେ ଯଦି ମୋତେ ନେଇକି ଖାଇବାକୁ ଦେଇଦେବେ ପୁଣି ପଇସା ମାଗିବେ, ଏଇ କଥା ଭାବୁଥାଏ। ତାପରେ ସେଇ ଦୁଇ ଜଣ ଯୁବକ ଯାକି ସିଲୁକୁ ଧରିକି ନେଇ ଆସିଲେ। ସିଲୁକୁ ବାରଣ୍ଡାରେ ବସେଇ ଦେଇ ଶ୍ୟାମଳ ବର୍ଣ୍ଣର ଯୁବକ ଯାଇ ଖଣ୍ଡେ ପତ୍ରଟିଏ ଆଣିଦେଇ ଘିଅ, ଅନ୍ନ, ଡାଲି, ଖେଚଡ଼ି ଏମିତି 5 ପ୍ରକାର ବ୍ୟଞ୍ଜନ ବାଢ଼ି ଦେଉଥାଏ। ସିଲୁ ଭାବିଲା, ମୁଁ ଯାହା ଭାବୁଥିଲି ମୋତେ ଆଜି ସେଇଆ ଖାଇବାକୁ ମିଳୁଛି, ମହାପ୍ରଭୁଙ୍କର ଏଇ ଦିବ୍ୟ ପ୍ରସାଦକୁ ମୁଁ ଖାଇଦେଇ ଧନ୍ୟ ହେଇଯିବି। ତାପରେ ପୁଣି ଭାବିଲା, ଯଦି ଏ ଦୋକାନୀମାନେ ମୋତେ ପଇସା ମାଗିବେ ତାହେଲେ ମୁଁ ଏ 70 ଟଙ୍କା ଦେଇ ଦେଇ ତାଙ୍କ ପାଦ ତଳେ ପଡ଼ିଯିବି। ଏଇ କଥା ଭାବିକି ସିଲୁ ମହାପ୍ରସାଦ ଖାଉଥାଏ। ଦୁଇ ଜଣ ଯୁବକ କହିଲେ, ତମେ ଏଇଠି ଖାଉଥାଅ, ଆମେ ଟିକେ ମନ୍ଦିର ଭିତରୁ ଆସୁଛୁ। ଏଇ କଥା କହିଦେଇ ଦୁଇ ଜଣ ଯୁବକ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ସିଲୁର ପ୍ରସାଦ ଖିଆ ସରିଗଲା, ସେ ଚାରିଆଡ଼ିକି ଅନେଇଲା, ସେ ଦୁଇ ଜଣ ଯୁବକକୁ ଜମା ପାଇଲା ନାହିଁ। ସେଠି ଥିବା ଲୋକମାନଙ୍କୁ ମଧ୍ୟ ପଚାରିଲା, ତମେ ଦୁଇ ଜଣ ଯୁବକଙ୍କୁ ଦେଖିଛ କି? ଜଣେ ଶ୍ୟାମଳ ବର୍ଣ୍ଣର ଲୋକ ଆଉ ଜଣେ ଗୌର ବର୍ଣ୍ଣର ଲୋକ। ସମସ୍ତେ ମନା କଲେ, କହିଲେ ନାଇଁ ତ, ଆମେ ତ କାହାକୁ ଦେଖୁନାହୁଁ, ଆମେ ଖାଲି ଏକୁଟିଆ ଦେଖୁଛୁ ତମେ ଖାଉଛ ବୋଲି, ଆଉ କାହାକୁ ଦେଖୁନାହୁଁ। ତାପରେ ସିଲୁ ଭାବିଲା, ବୋଧେ ଜଗନ୍ନାଥ ମହାପ୍ରଭୁ ଆଉ ତାଙ୍କ ଭାଇ ବଳଭଦ୍ର ଦୁହେଁ ଜଣ ଯାକି ବୋଧେ ମୋ ପାଖରେ ଥିଲେ। ମୁଁ ଜଣେ ଏତେ ହତଭାଗା ଯେ ମୁଁ ମହାପ୍ରଭୁଙ୍କୁ ଚିହ୍ନି ପାରିଲି ନାହିଁ। ଏଇ କଥା ମନରେ ଭାବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଣି ପଡ଼ିକି କାନ୍ଦିଲା। କହିଲା, ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଆଡ଼େ ପେଟକୁ ଚିହ୍ନୁଛ, ଆଡ଼େ ଭକ୍ତର ମନକୁ ମଧ୍ୟ ଚିହ୍ନୁଛ ମହାପ୍ରଭୁ, ମୁଁ ଆଜି ଧନ୍ୟ ହେଇଗଲି। ତାପରେ ସିଲୁ ଆନନ୍ଦରେ ମନ୍ଦିର ଭିତରୁ ବାହାରି ଆସି ସେ ବସ୍ ବାଲାକୁ 70 ଟଙ୍କା ଦେଇ କହିଲା, ଭାଇ ମୋ ପାଖରେ ଆଉ 30 ଟଙ୍କା ନାହିଁ, ମୋତେ ଟିକେ ଭୁବନେଶ୍ୱର ଛାଡ଼ିଦେବ 70 ଟଙ୍କା ନେଇକି। ସେ ବସ୍ ବାଲା ଜଣକ କହିଲା, ହଁ ହଁ, ତମେ ଜମା ଚିନ୍ତା କର ନାହିଁ, ତମେ ବସ। ତାପରେ ସିଲୁ ସେ ବସ୍ରେ ବସି ଆନନ୍ଦରେ ଭୁବନେଶ୍ୱର ଗଲା ଆଉ ସାଙ୍ଗ ମଧୁସୂଦନକୁ ସବୁ କଥା କହିଲା। ତାପରେ ସାଙ୍ଗ ମଧୁସୂଦନ ସିଲୁର ପାଦ ତଳେ ପଡ଼ିକି କହିଲା, ଆରେ ସିଲୁ, ମୋର ଭୁଲ ହେଇଯାଉଛି ରେ, ମୁଁ ଯଦି ଆଜି ତୋ ସହିତ ଯାଇଥାନ୍ତି ତାହେଲେ ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ମୁଁ କରିଥାନ୍ତି, ମୋତେ କ୍ଷମା କରିଦେବୁ ରେ ସିଲୁ। ଏ ଦର୍ଶକ ବନ୍ଧୁ, ଯେ ଜଗନ୍ନାଥଙ୍କୁ ପ୍ରକୃତରେ ଭକ୍ତି କରିଛି ତା ପେଟ କେବେ ଉପାସ ରହିବ ନାହିଁ।